ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। 27 ତାରିଖରେ ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବେ ପିଏମ୍ ନରେନ୍ଦ୍ର ମୋଦି। ଦେଶର କୋଭିଡ ସ୍ଥିତି ନେଇ ଆଲୋଚନା କରିବେ ମୋଦି। ତେବେ କୋଭିଡ କେସ୍ ବଢୁଥିବାରୁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଦେଶରେ କ୍ରମାଗତ 5 ଦିନ ଧରି 2000 ଉପରେ ରହୁଛି ସଂକ୍ରମଣ। ତେବେ 24 ଘଣ୍ଟାରେ 2593 ପଜିଟିଭ ଚିହ୍ନଟ ହୋଇଛନ୍ତି। 44 ଜଣଙ୍କ ଜୀବନ ନେଇଛି ମହାମାରୀ। ତେବେ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ହଟସ୍ପଟ ପାଲଟିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, 27 ତାରିଖରେ ପିଏମ୍ ମୋଦି ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେବେ, ଆଲୋଚନା କରିବେ। ଯେଉଁଭଳି ଭାବରେ ବର୍ତ୍ତମାନ କରୋନା ସ୍ଥିତି ଦେଶରେ ବଢୁଛି, ସଂଖ୍ୟା ବଢୁଛି, ସେଥିପାଇଁ ଇଏ ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କହିପାରିବା।
ନିଶ୍ଚିତ ଭାବରେ ଦୀପ୍ତି, ଯେମିତି ଆପଣ କହିଲେ, 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ। କୋଭିଡର ଯୋଉ ସ୍ଥିତି ଯେମିତି ବଢୁଛି, 2000ରୁ 2500, 2593, ମୃତ୍ୟୁ ସଂଖ୍ୟା ଗତକାଲି ଠାରୁ ଆଜି ନିଶ୍ଚିତ ଭାବରେ ଟିକେ କମ ରହିଛି, କିନ୍ତୁ 40, 45, 50 ପାଖାପାଖି ରହୁଛି। ଟୀକାକରଣ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା ଏବଂ ମହାରାଷ୍ଟ୍ରର କେସେସ୍ ସବୁଠୁ ବେଶୀ ରହୁଛି, ତ ପ୍ରଧାନମନ୍ତ୍ରୀ ଏଟାକୁ ଜରୁରୀ ମନେ କଲେ ନିଶ୍ଚିତ ଭାବରେ ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେବେ। ଦୁଇ ଦୁଇ ଟି ତିନି ତିନିଟି ଲହର ଆମେ ଦେଖି ଆସିଛେ, ଯେଉଁଭଳି ଭାବରେ ଧନ ଜୀବନର ନଷ୍ଟ ହେଇଛି ଏବଂ ଯେଉଁଭଳି ଭାବରେ ଲୋକମାନେ ଚିନ୍ତିତ ଏବଂ ଆଶଙ୍କିତ ଅବସ୍ଥାରେ ରହିଛନ୍ତି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କଣ କମି ରହିଯାଉଛି, କାହିଁକି ପୁଣି ଏଠି ବଢୁଛି କେସେସ୍ ଧୀରେ ଧୀରେ, ଏବଂ ପର୍ଟିକୁଲାରଲି ରାଜଧାନୀ ଦିଲ୍ଲୀରେ ହଉ, ଉତ୍ତରପ୍ରଦେଶରେ ହଉ, ହରିୟାଣାରେ ହଉ ବା ମହାରାଷ୍ଟ୍ରରେ ହଉ, ଅଲଗା ଅଲଗା ରାଜ୍ୟରେ ମଧ୍ୟ ଟୀକାକରଣ ସତ୍ତ୍ୱେ, ସମସ୍ତ ପ୍ରକାରର କଟକଣାର ସତ୍ତ୍ୱେ କାହିଁକି ବଢୁଛି? ଏଟା କଣ ଫୋର୍ଥ ଲହରର ଆଭାସ ବୋଲି ଆମେ କହିପାରିବା? WHO ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ବାରମ୍ବାର ସତର୍କ କରି ଆସିଛି। ଅଲଗା ଅଲଗା ଭ୍ୟାରିଆଣ୍ଟ B.1.1 ହଉ ବା B.1.2 ହଉ, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀଙ୍କର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ନିଶ୍ଚିତ ଭାବରେ ଏଇ କଥାବାର୍ତ୍ତା ଗୁରୁତ୍ୱପୂର୍ଣ୍ଣ ରହିବ। ଏଥିରେ ସ୍ଥିତିର ଜାଇଜା ନେବେ ବୋଲି ଆମେ କହିପାରିବା ଏବଂ ଅଫିସିଆଲ୍ସ ମାନଙ୍କୁ କଡା ନିର୍ଦ୍ଦେଶ, ଯଦି ଦରକାର ପଡୁଛି କଟକଣା ହଉ ବା ଟୀକାକରଣକୁ ଆହୁରି ଦ୍ରୁତ ଗତିରେ ବଢେଇବାର ହଉ ବା ଆହୁରି କମ ଏଜ ଗ୍ରୁପର ପିଲାମାନଙ୍କୁ ଯେମିତି ଟୀକା ଦିଆଯାଇପାରିବ, ଏ ସମସ୍ତ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଉ ବୈଠକ ନେବେ, ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ କେସେସର ଯୋଉଭଳି ଭାବରେ ବୃଦ୍ଧି ରହୁଛି, କରୋନା କେସେସ୍ ସମସ୍ତ ପ୍ରକାରର କଟକଣା ସତ୍ତ୍ୱେ, ଟୀକାକରଣ ସତ୍ତ୍ୱେ କାହିଁକି?
ବିଲକୁଲ ଆଶୁତୋଷ, ଟିକାକରଣ ତ ଗୋଟେ ବଡ ଦିଗ ରହୁଛି। ଏନେଇ ତ ପିଏମ୍ ମୋଦି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେବେ। କିନ୍ତୁ ବଡ କଥା ରହୁଛି ଆଶୁତୋଷ, ଯେମିତି ଆପଣ କହୁଥିଲେ ଅନେକ ରାଜ୍ୟ ବର୍ତ୍ତମାନ କଟକଣା କୋହଳ କରିଛନ୍ତି, ଆମ ଓଡ଼ିଶା ସ୍ଥିତି ତ ସେଭଳି ଉତ୍ପନ୍ନ ହୋଇନାହିଁ, ସେଭଳି କିଛି ସ୍ଥିତି ଉତ୍ପନ୍ନ ହେଲା ଭଳି ଆଭାସ ବି ମିଳୁନାହିଁ। କିନ୍ତୁ ଯେତେବେଳେ ଦିଲ୍ଲୀ, ଉତ୍ତରପ୍ରଦେଶ କଥା କୁହାଯାଉଛି, ଯେତେବେଳେ ସେ ରାଜ୍ୟଗୁଡ଼ିକରେ ସ୍ଥିତି ଟିକେ ଗମ୍ଭୀର ଆଡ଼କୁ ଗତି କରୁଛି, ସଂଖ୍ୟା କେସେସ୍ ବଢୁଛି, ନିହାତି ଭାବରେ ସମସ୍ତେ ବର୍ତ୍ତମାନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ଅଛି। ଏବଂ ଯେଉଁ ପଦକ୍ଷେପ ପୂର୍ବରୁ ଆମେ ଗତ 2 ବର୍ଷ ହେଲା ଫେସ୍ କରି ଆସୁଛେ, ସେଇ ସବୁ ପଦକ୍ଷେପ କଥା କୁହନ୍ତୁ, ସେଇ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଏସବୁ ଫଲୋ କରିବାକୁ ବି ପ୍ରାଇମ ମିନିଷ୍ଟର ମୋଦି ନିହାତି ଭାବରେ ଟିପ୍ସ ଦେଇପାରନ୍ତି ଏବଂ କିଛି କଟକଣା ଫେରିପାରେ, ଇଏ ଆଶା ବି କରିପାରିବା କି?
କହିଲେ ଭଲ କଥା ଟିକେ କହିଲେ। ଓଡ଼ିଶାରେ ବର୍ତ୍ତମାନ ସେମିତି କିଛି ଚିନ୍ତା କରିବାର କୌଣସି କାରଣ ନାହିଁ, କାରଣ ଆମେ ଟୀକାକରଣ ଆମର 99% କମ୍ପ୍ଲିଟ ସରିଛି, ଆମେ ସତର୍କତା ଅବଲମ୍ବନ କରୁଛେ, ବର୍ତ୍ତମାନ କେସେସ୍ ବି ବହୁତ କମ, କିନ୍ତୁ ସତର୍କ ରହିବାର ଜରୁରୀ। ସେଇଭଳି ଭାବରେ ଦୀପ୍ତି, ଆପଣ ଦେଖନ୍ତୁ, ଯଦି 2593 ଅଲ୍ ଇଣ୍ଡିଆରେ କେସେସ୍ ବାହାରୁଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କେବଳ ଦିଲ୍ଲୀରେ 1000 1200 କେସ୍ ବାହାରୁଛି, ବାକି ଉତ୍ତରପ୍ରଦେଶରେ 200 300 ଏବଂ ହରିୟାଣାରେ 200 300। ଏଇ ଯୋଉ ତିନୋଟି ଷ୍ଟେଟରେ କନସେନ୍ଟ୍ରେଟ କରାଯାଉଛି, ଏ ଜାଗାରେ ବି କାହିଁକି ଏ ବାହାରିବ? ଇଏ ଦେଶରେ କୌଣସି ଜଣେ ଲୋକ ବି ଆକ୍ରାନ୍ତ ହବା କଥା ନୁହଁ, କାରଣ ଆମର ସରକାରଙ୍କର ଧ୍ୟାନ ପ୍ରତିଟି ସିଟିଜେନ ପ୍ରତି। କିନ୍ତୁ ଯୋଉଭଳି ଭାବରେ ଦିଲ୍ଲୀ 2 ଦିନ ପୂର୍ବରୁ ତାଙ୍କର ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ କମିଟିର ଯୋଉ ବୈଠକ ହେଇଥିଲା, ସେଥିରେ ମାସ୍କ ବାଧ୍ୟତାମୂଳକ କରିଥିଲେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଟୀକାକରଣ ଯୋଉଠି ସରିଛି, ସେଠି ନିଶ୍ଚିନ୍ତ ଭାବରେ ଲୋକମାନେ କନଫିଡେଣ୍ଟ ରହିବାର କଥା। କିଛିଟା କେସ୍ ରହୁଛି ଯୋଉଠି ଟୀକାକରଣ ପରେ ମଧ୍ୟ ରହୁଛି, କିନ୍ତୁ ଯୋଉଭଳି ଭାବରେ WHO ତରଫରୁ ହଉ ବା ଦେଶର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ହଉ, ଯୋଉଭଳି ଭାବରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କୁହାଯାଇଛି ଯେ ପାଣ୍ଡେମିକ ଯାଇନାହିଁ, ସତର୍କ ରୁହନ୍ତୁ ଯିବା ଉପରେ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କେସେସ୍ ବହୁତ ଲିମିଟରେ ଆସିଛି। ପ୍ରଧାନମନ୍ତ୍ରୀ ରିସ୍କ ନେବାକୁ ଚାହାନ୍ତିନି ବା କୌଣସି ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ରିସ୍କ ନେବାକୁ ଚାହାନ୍ତିନି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ବାରମ୍ବାର କହି ଆସିଛନ୍ତି, ଲୋକମାନଙ୍କୁ ଅନୁରୋଧ କରି ଆସିଛନ୍ତି, ସତର୍କ ରୁହନ୍ତୁ, ଯୋଉ ମିନିମମ୍ କଟକଣାଟା ବି ଲଗାଯାଉଛି ସେଠିକି ମାନନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁବେଳେ କହିବା କଥା, mask is a must, mask ପିନ୍ଧନ୍ତୁ, ହାତ ଧୁଅନ୍ତୁ, ସାନିଟାଇଜର ୟୁଜ କରନ୍ତୁ।
ବିଲକୁଲ ଆଶୁତୋଷ, ଆମେ ମୋଟାମୋଟି ଭାବରେ କହିବାକୁ ଗଲେ ସ୍ଥିତି ଗମ୍ଭୀର ହେବା ଆଗରୁ ସମୟୋଚିତ ପଦକ୍ଷେପ ନେବା ନିହାତି ଆବଶ୍ୟକ ରହିଛି। ଏଥିପାଇଁ ହିଁ ପିଏମ୍ ମୋଦି ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେବେ ଏବଂ କରୋନାର କେସେସ୍ ଯେଉଁଭଳି ଭାବରେ ଦେଶରେ ବୃଦ୍ଧି ପାଉଛି, 2000ରୁ ଅଧିକ ଆକ୍ରାନ୍ତ ଦୈନିକ ଚିହ୍ନଟ ହେଉଛନ୍ତି ଲଗାତାର ଗତ କିଛି ଦିନ ଧରି, ନିହାତି ଭାବରେ ଇଏ ଗୋଟେ ଚିନ୍ତାଜନକ ପରିସ୍ଥିତି ବି ଉତ୍ପନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ସୂଚନା ଦେଉଥିଲେ।